ଏଭ୍ରିୱାନ୍, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଗୋଟିଏ ଚାପ୍ଟର ଦେଖିବା, ଚାଇଲ୍ଡ ମ୍ୟାରେଜ୍ ବା ବାଲ୍ୟ ବିବାହ। Child marriage is a common practice in many South Asian countries. Girls are not most vulnerable to this practice. It's referred to giving in marriage to a girl before she attains the age of 18. Gender inequality, poverty, social norms, and insecurity promote the practice of child marriage. At many places in India and worldwide, girls are marrying at a very tender age. Child marriage violates children's rights to education and health and exposes them to high risks of violence, exploitation, and abuse. It generates poverty and gender inequality. Child marriage affects both girls and boys, but it affects girls disproportionately. This is a form of forced marriage without the consent of the girl. In some countries, girls as young 7 or 8 are forced by their families to marry men much older than them. Parents prefer to get their daughters married early due to poverty, customary practice, and the ensure protection of their daughters from sexual assault. But they forget and fail to understand that child marriage itself exposes to girls sexual exploitation. Government legislation, campaigns and public awareness along the education of the girls have led to a decline in the number of child marriages in the country, but it has not yet been fully stopped. In many areas, especially in tribal and rural pockets, it is a counting phenomenon. ଚାଲନ୍ତୁ ଓଡ଼ିଆରେ ଦେଖିବା। 18 ବର୍ଷରୁ ଗୋଟିଏ ବାଳକ ଓ ବାଳିକାର ଏକ ବିବାହକୁ ବାଲ୍ୟ ବିବାହ ଭାବେ ସଂଜ୍ଞାକୃତ କରାଯାଇଥାଏ ଏବଂ ଏହା ଉଭୟ ଔପଚାରିକ ବିବାହ ଓ ଅନୌପଚାରିକ ମିଳନକୁ ଦର୍ଶାଇଥାଏ। ବହୁ ଦକ୍ଷିଣ ଏସୀୟ ଦେଶଗୁଡ଼ିକରେ ବାଲ୍ୟ ବିବାହ ସାଧାରଣ ପ୍ରଥା ଭାବେ ପ୍ରଚଳିତ। ଏହି ପ୍ରଥାରେ ବିଶେଷ ଭାବେ ବାଳିକାମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି। ବାଲ୍ୟ ବିବାହ ଏକ ଗ୍ଲୋବାଲ ପ୍ରଶ୍ନ ଅଟେ। ଲିଙ୍ଗ ଅସମାନତା, ଦାରିଦ୍ର୍ୟ, କ୍ଷତିକାରକ ସାମାଜିକ ପ୍ରତିମାନ, ଶିକ୍ଷାର ଅଭାବ ଏବଂ ଅସୁରକ୍ଷିତ ଅବସ୍ଥା ବାଲ୍ୟ ବିବାହକୁ ବୃଦ୍ଧି କରିଥାଏ। ଭାରତବର୍ଷ ଏବଂ ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ବାଳିକାମାନେ ଖୁବ୍ କମ୍ ବୟସରେ ବିବାହ କରୁଥିବାର ଦେଖାଯାଏ। ବାଲ୍ୟ ବିବାହ ଶିଶୁମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ଅଧିକାରକୁ ଉଲ୍ଲଂଘନ କରିଥାଏ ଏବଂ ସେମାନେ ହିଂସା, ଶୋଷଣ ଓ ଅପବ୍ୟବହାରର ଶିକାର ହୋଇଥାନ୍ତି। ଏହା ଦାରିଦ୍ର୍ୟ ଓ ଲିଙ୍ଗ ଅସମାନତା ସୃଷ୍ଟି କରିଥାଏ। ବାଲ୍ୟ ବିବାହ ଉଭୟ ବାଳକ ଓ ବାଳିକାମାନଙ୍କୁ ପ୍ରଭାବିତ କରିଥାଏ, ମାତ୍ର ଏହା ବାଳିକାମାନଙ୍କୁ ଅସମାନ ଭାବେ ପ୍ରଭାବିତ କରିଥାଏ। ବାଳିକାମାନଙ୍କର ସହମତି ବିନା ଏହା ଏକ ପ୍ରକାର ବଳପୂର୍ବକ ବିବାହ ଅଟେ। କେତେକ ଦେଶରେ 7ରୁ 8 ବର୍ଷ ବୟସ୍କ ବାଳିକାମାନଙ୍କୁ ସେମାନଙ୍କଠାରୁ ଯଥେଷ୍ଟ ଅଧିକ ବୟସ୍କ ଲୋକମାନଙ୍କୁ ବିବାହ କରିବା ପାଇଁ ବାଧ୍ୟ କରାଯାଇଥାଏ। ଦାରିଦ୍ର୍ୟ, ପ୍ରଥାଗତ ଅଭ୍ୟାସ ଯୋଗୁଁ ଏବଂ ଯୌନ ଆକ୍ରମଣରୁ କନ୍ୟାମାନଙ୍କର ସୁରକ୍ଷିତକୁ ସୁନିଶ୍ଚିତ କରିବା ପାଇଁ ପିତାମାତାମାନେ ସେମାନଙ୍କର କନ୍ୟାମାନଙ୍କୁ କମ୍ ବୟସରୁ ବିବାହ ଦେବା ପାଇଁ ପସନ୍ଦ କରିଥାନ୍ତି। ମାତ୍ର ସେମାନେ ଭୁଲି ଯାଇଥାନ୍ତି ଏବଂ ବୁଝିବାରେ ବିଫଳ ହୋଇଥାନ୍ତି ଯେ ବାଲ୍ୟ ବିବାହ ନିଜେ ଯୌନ ଶୋଷଣ ପାଇଁ ସହାୟକ ହୋଇଥାଏ। ବାଳିକାମାନଙ୍କର ଶିକ୍ଷା ସମେତ ସରକାରୀ ନିୟମ ପ୍ରଣୟନ, ପ୍ରଚାର ଏବଂ ସର୍ବସାଧାରଣ ସଚେତନତା ଦେଶରେ ବାଲ୍ୟ ବିବାହ ସଂଖ୍ୟାକୁ କେତେକ ମାତ୍ରାରେ ହ୍ରାସ କରିବାରେ ସାହାଯ୍ୟ କରିଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ଭାବେ ବାଦ କରିବାରେ ସଫଳତା ମିଳିନାହିଁ। ବିଭିନ୍ନ ଅଞ୍ଚଳ, ବିଶେଷତଃ ଆଦିବାସୀ ଓ ଗ୍ରାମାଞ୍ଚଳରେ ଏହା ନିରନ୍ତର ଭାବେ ଚାଲୁ ରହିଛି।